ଖଲିକୋଟ ରାଣୀ ସାହେବା ଭି ସୁଜ୍ଞାନୀ କୁମାରୀ ଦେଓଙ୍କର ଜନ୍ମଦିନ ଅବସରରେ ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜିତ ହେଉଥିବା ବେଳେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ସୋମବାର କବିସୂର୍ଯ୍ୟନଗରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଓଡ୍ର ଖଣ୍ଡାୟତ କାଳିଞ୍ଜି ସମାଜ କୋଠଘରଠାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ବିଜେଡି ଯୁବନେତା ସୀତାରାମ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀ, ବଣମହୁରୀ ସରପଞ୍ଚ ନାରାୟଣ ବେହେରା, ଜୋରଡ଼ ପୂର୍ବତନ ସରପଞ୍ଚ ଅଭିମନ୍ୟୁ ସାହୁ, ବେଗୁନିଆପଡ଼ା ବ୍ଲକ ଖଣ୍ଡିଆନଈ ସମିତି ସଭ୍ୟା କୁନି ପଲେଇ, ପୂର୍ବତନ ଜିଲ୍ଲା ପରିଷଦ ପ୍ରତିନିଧି ଟି ପ୍ରଭାକର ପ୍ରଧାନ, ପୂର୍ବତନ ଛାତ୍ର ବିଜେଡି ରାଜ୍ୟ ସମ୍ପାଦକ ଦିନେଶ ମହାରଣା, କବିସୂର୍ଯ୍ୟନଗର ମହାବିଦ୍ୟାଳୟ ପୂର୍ବତନ ସଭାପତି ବିନାୟକ ଗୌଡ଼, ଛାୟାବତୀ ବେହେରା, ଯୁବନେତା ବାମଦେବ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ରାଣୀ ସୁଜ୍ଞାନୀଙ୍କ ବହୁ ସମର୍ଥକ ଓ ସ୍ୱେଚ୍ଛାସେବୀ ଓ ବିଜେଡି କର୍ମକର୍ତ୍ତା ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ।
ଦେଖନ୍ତୁ, ଆଜିର ଦିନରେ ବ୍ଲଡ଼ ବ୍ୟାଙ୍କରେ ସମ୍ପୂର୍ଣ୍ଣ ଭାବରେ ରକ୍ତର ଅଭାବ ରହିଛି। ଏକଥା ବ୍ଲଡ଼ ବ୍ୟାଙ୍କର ଇନଚାର୍ଜ ଆମକୁ କହିଲେ ଯେ ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରିବା ପାଇଁ, ଯେହେତୁ ଆଗରୁ ଆମେ ବ୍ଲଡ଼ ମାନେ କ୍ୟାମ୍ପ କରି ଆସୁଥିଲୁ। ତ ମୋତେ କହିଲା ପରେ ମୁଁ କହିଲି ଯେ ନାଇଁ, ମ୍ୟାଡ଼ାମଙ୍କର, ରାଣୀ ମାଙ୍କର, ଖଲିକୋଟ ରାଣୀ ମ୍ୟାଡ଼ାମଙ୍କର ଅନୁମତି ନହେଲେ ଆମେ କିଛି କରିପାରିବୁନି। ତ ସେତେବେଳେ ସିଏ ବ୍ଲଡ଼ ବ୍ୟାଙ୍କର ଇନଚାର୍ଜ ଯିଏ ଅଛନ୍ତି ସୁଶାନ୍ତ ପାଣିଗ୍ରାହୀ, ସିଏ ରାଣୀ ମାଙ୍କ ସହିତ କଥାବାର୍ତ୍ତା କଲେ। ସିଏ ବି ରିକ୍ୱେଷ୍ଟ କଲେ ଯେ ନାଇଁ, ଗୋଟେ ବ୍ଲଡ଼ କ୍ୟାମ୍ପର ମାଧ୍ୟମରେ କିଛି ରକ୍ତ ଭଣ୍ଡାରକୁ ସହଯୋଗ କରିବା ପାଇଁ। ରାଣୀମା ସୁଶାନ୍ତ ପାଣିଗ୍ରାହୀଙ୍କ ସାଙ୍ଗରେ କଥା ହେଲା ପରେ ସେ ମୋତେ ଦାୟିତ୍ୱ ଦେଲେ ଯେ ନାଇଁ, ଗୋଟେ ବ୍ଲଡ଼ କ୍ୟାମ୍ପଟେ କରନ୍ତୁ। ତ ତାକୁ ନେଇକି ଆଜିର ଦିନରେ ଗୋଟେ ବ୍ଲଡ଼ କ୍ୟାମ୍ପ ଏଇଠି କାଳିଞ୍ଜି କୋଠଘର କବିସୂର୍ଯ୍ୟନଗରରେ ଆୟୋଜନ କରାଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ଆଜି ସେଥିପାଇଁ କରାଯାଇଛି। ଦେଖନ୍ତୁ, ଇଏ ତ ସ୍ୱେଚ୍ଛାକୃତ ଭାବରେ ରକ୍ତଦାତାମାନେ ଆସିକି ରକ୍ତ ଦେବାର ବ୍ୟବସ୍ଥା ରହିଛି। ତ ସେମିତି ତ କହିହେବନି, ତଥାପି 250 300 ଖଣ୍ଡେ ହେଇପାରେ ବୋଲି ଆମେ ଆଶା ରଖିଛୁ।
Bureau report, viral news.